ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବର। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରପଦା ଛକ ନିକଟରେ ଏକ ମଟର ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବା ବେଳେ ଏହାର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ WB 05 8716 number ବିଶିଷ୍ଟ ଏକ ଟ୍ରକ୍ ମଟର ବୋଝେଇ କରି କଲିକତାରୁ କଟକ ଅଭିମୁଖେ ଯାଉଥିଲା। ଏହି ସମୟରେ ଏକପାଖିଆ ରାସ୍ତା କାରଣରୁ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ମଟର ରାସ୍ତାରେ ପଡ଼ିବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଜାମ୍ ରହିଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଓ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଜାମ୍ ହଟାଇବା ସହିତ ମଟର ବସ୍ତାଗୁଡ଼ିକୁ ମାଲିକଙ୍କ ସହାୟତାରେ ଅନ୍ୟ ଦୁଇଟି ଟ୍ରକରେ ସ୍ଥାନାନ୍ତର ପରେ ଟ୍ରକକୁ ଜବତ କରି ଥାନାରେ ରଖି ତଦନ୍ତ ଆରମ୍ଭ କରିଛି।